ପାରାଦୀପଠାରେ ପଥ ଉତ୍ସବ ଆୟୋଜିତ ହୋଇଯାଇଛି। ମଧୁବନର ଆଦିକବି ସାରଳା ଦାସ ରୋଡରେ ନୃତ୍ୟ, ଗୀତ, ଯୋଗ, କରାଟେ, ଝୋଟିକଳା ପ୍ରଦର୍ଶନ ହୋଇଥିଲା। ପାରାଦୀପବାସୀ ଏହାର ଭରପୁର ମଜା ନେଇଥିଲେ। ତେବେ ପ୍ରଥମ ଥର ପାଇଁ ପାରାଦୀପଠାରେ ପଥ ଉତ୍ସବ ଆୟୋଜନ କରାଯାଇଥିବା ବେଳେ ପାରାଦୀପ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ, ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
5 ଥର ଲମ୍ବା ଶ୍ୱାସ ନବା ଆଉ ଛାଡ଼ିବା।